ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଲ୍ଥ ଟିପ୍ସ ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ପଏଣ୍ଟସ୍ ଆପଣ ମନେ ରଖନ୍ତୁ କିମ୍ବା ଆପଣଙ୍କ ଲାଇଫରେ ଆପ୍ଲାଏ କରନ୍ତୁ। ଏହା ଆପଣଙ୍କ ଦୈନନ୍ଦିନ ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କିମ୍ବା ଇମ୍ପୋର୍ଟାଣ୍ଟସ୍ କଥା, ଯେଉଁଟାକି ଆପଣ ଆୟୁର୍ବେଦିକ ହିସାବରେ କିମ୍ବା ଘରୋଇ ଚିକିତ୍ସା ହିସାବରେ ଆପଣ କରିପାରିବେ। ଆରମ୍ଭ କଲା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। ଆମେମାନେ କୌଣସି ବିମାରୀ କିମ୍ବା ରୋଗ ହେଲେ ଆମେ ତୁରନ୍ତ ଏଲୋପାଥିକ୍ ନେଇଯାଆନ୍ତି। ଏଲୋପାଥିକ୍ରୁ ତ ଆପଣ ତୁରନ୍ତ ମୁକ୍ତି ପାଇଯିବେ, କିନ୍ତୁ ତା'ର ବି କିଛି ସାଇଡ଼୍ ଇଫେକ୍ଟ ରୁହେ। ତା ସହିତ ଆପଣ ସବୁ ସମୟରେ ଏଲୋପାଥିକ୍ ଯାଇକି ମେଡ଼ିସିନ ଦୋକାନରୁ ଯାଇ ନେଇ ଆସିପାରିବେ ନାହିଁ। ଏଭଳି କିଛି ପଦ୍ଧତି କିମ୍ବା ଚିକିତ୍ସା ମେଥଡ଼ ଯେଉଁଟା ଆପଣ ଜାଣିବା ଦରକାର, ଆପଣ ଚାହିଁଲେ ତାହା ଘରେ ଉପଯୋଗ କରିକି କୌଣସି ଯନ୍ତ୍ରଣା ବା କଷ୍ଟରୁ ଆପଣଙ୍କର ମୁକ୍ତି ପାଇପାରିବେ। ଶତାବରୀ ଚୂର୍ଣ୍ଣ 6 ଗ୍ରାମ କିମ୍ବା 6.5 ଗ୍ରାମ ଆପଣ ଗରମ କ୍ଷୀର ସହିତ 8 ଦିନ ଖାଇଲେ ବାରମ୍ବାର ପରିସ୍ରା ହେବା ବନ୍ଦ ହୋଇଯିବ। ଅଣ୍ଟା ଧରା ଧାତୁ ରୋଗ ମଧ୍ୟ ଭଲ ହୋଇଯିବ। ଆପଣଙ୍କର କାନରେ କିଛି କୀଟ କିମ୍ବା ପିମ୍ପୁଡ଼ି ଏସବୁ ପଶିଗଲେ ଆପଣ ଲୁଣ ଗରମ ପାଣି କାନରେ ପଶାଇଦେଲେ ତାହା ବାହାରି ଆସିବେ। ଗଳାରେ ମାଛ କଣ୍ଟା ଲାଗିଲେ ଆପଣ କଦଳୀ ଖାଇବେ। କୌଣସି କାଚ ଗ୍ଲାସ୍ କିମ୍ବା କାଚ ଭାଙ୍ଗି ଯାଇଥାଏ ଏବଂ ଆପଣଙ୍କର ଭୁଲବଶତଃ କିଛି ଆପଣ ଖାଦ୍ୟରେ ପଳାଇ ଯାଇଥାଏ କିମ୍ବା କାଚ ଖାଇଦେଲେ ଆପଣ ଗରମ କିମ୍ବା ନର୍ମାଲ କ୍ଷୀରରେ ଇସବଗୋଲ ମିଶାଇ ଖାଇବେ। ସେଇଭଳି ଆଖିରେ ମଶା ବା ଅନ୍ୟ କିଛି କୀଟ ପଶିଗଲେ ଆପଣ ସଙ୍ଗେ ସଙ୍ଗେ ଓଲଟା ପାଦରେ ପଛକୁ ଚାଲିବା ଆରମ୍ଭ କରନ୍ତୁ। ଆପଣଙ୍କୁ ଯଦି ବାନ୍ତି ଲାଗିଥାଏ, ଜେନେରାଲି ଲୋକମାନେ ଲେମ୍ବୁ ବା ଆଚାରକୁ ଚାଟିଥାନ୍ତି। ସେଇଭଳି ଯଦି ଆପଣଙ୍କ ବାନ୍ତି ହୋଇ କଣ୍ଟିନ୍ୟୁଅସ୍ ଚାଲିଥାଏ, ଆପଣ କଞ୍ଚା ଧନିଆ ବାଟି ତା'ର ରସ 25ରୁ 30 ଗ୍ରାମ ପିଇଲେ ବାନ୍ତି ବନ୍ଦ ହୋଇଯାଇଥାଏ। ହାକୁଟି ବନ୍ଦ ହେଉନଥିଲେ ଆପଣ ପୁଦିନା ପତ୍ର ରସ ବା ଲେମ୍ବୁ ଚୋଷିବେ। ଆପଣମାନେ ଗ୍ୟାସ୍ ବା ବଦହଜମି, ପେଟ ବ୍ୟଥା ଏଥିରୁ ତୁରନ୍ତ ମୁକ୍ତି ପାଇବା ପାଇଁ ଆପଣ ଜେନେରାଲି ଆଲୋପାଥି କିମ୍ବା ଓମେପ୍ରାଜଲ କିମ୍ବା ରାନିଟିଡ଼ିନ୍ ଏସବୁ ଟ୍ୟାବଲେଟ୍ ନେଇଯାଇଥାନ୍ତି। କିନ୍ତୁ ତା ସହିତ ଆପଣ ବି ଏଇସବୁ ଘରୋଇ ଔଷଧ ବି କରିପାରନ୍ତି, ଯେଭଳି ଜୁଆଣି, ଗୋଲମରିଚ, ଶୁଣ୍ଠି, ନମକ ଲାହୋରି, ଧଳା ଜିରା, ବଡ଼ ଅଳାଇଚ, ନସାଦର, ଧଣିଆ, ପୋଦିନା ସବୁଥିରୁ 10 ଗ୍ରାମ କରି ଓ ଲବଙ୍ଗ 3 ଗ୍ରାମ, ବିଟ ଲୁଣ 10 ଗ୍ରାମ ଚୁରି 3 ଗ୍ରାମ ଲେଖା ଖାଇଲେ ଗ୍ୟାସ୍, ପେଟ ବ୍ୟଥା, ବଦହଜମି ଦୂର ହୁଏ। ଆପଣମାନେ ଜାଣିଥିବେ ଗଜା ମୁଗ ବା ଗଜା ଚଣା, ଯେଉଁଟାକି ବୁଟ କୁହନ୍ତି, ଆପଣ ସେଥିରେ ଖାଇଲେ ଆପଣଙ୍କୁ ପ୍ରୋଟିନ୍ ବହୁତ ମିଳିଥାଏ। ଆପଣ ଯଦି ନିଜର ହେଲ୍ଥ ବଢ଼ାଇବା ପାଇଁ ଚାହୁଁଥାନ୍ତି, ଆପଣ ସବୁଦିନ ସକାଳୁ ତାହା ଗଜା କରି ଖାଇବେ, ଆପଣଙ୍କ ହେଲ୍ଥ ଆସିଯିବ। ଆପଣ ସେଇଭଳି ଭାବେ 10ଟି ବାଦାମ ରାତିରେ ବତୁରାଇ ସକାଳେ ଚୋପା ଛଡ଼ାଇ ପେଶିବେ। ସେଥିରେ 30 ଗ୍ରାମ ମଖନ କିଛି ମିଶାଇ ଆପଣ ରୁଟି ସହିତ ଖାଇବେ। ତାପରେ ଆପଣ ଗରମ କ୍ଷୀର ପିଇବେ। ଆପଣ ଏଇଭଳି କଲେ କଣ୍ଟିନ୍ୟୁଅସ୍ ମିନିମମ୍ 6 ମାସ ଆପଣଙ୍କର ହେଲ୍ଥ ବାହାରି ଆସିବ ଏବଂ ଆପଣ ମୋଟା ହେବା ଆରମ୍ଭ କରିବେ। ସେଇଭଳି ଭାବେ ତୁଳସୀ ପତ୍ର 10 ଗ୍ରାମ, ଗୋଲମରିଚ 3 ଗ୍ରାମ ବାଟି କରି 3 ଗ୍ରାମ କରି ଗରମ ପାଣିରେ ଖାଇଲେ ସମସ୍ତ ପ୍ରକାର ଜ୍ୱର ଛାଡ଼ି ଯାଇଥାଏ। କିନ୍ତୁ ଆପଣ ଏହା ସହିତ ବି ଯଦି ମନେକର କମୁନାହିଁ, ଆପଣ ଏଲୋପାଥି ନେବାକୁ ବି ପଡ଼ିବ। କିନ୍ତୁ ତା ସହିତ ଆପଣ ଏସବୁ ଘରୋଇ ଚିକିତ୍ସା ବି କରିପାରିବେ ଏବଂ କରିବା ହିଁ ଭଲ। ସେଇଭଳି ଭାବରେ ଗାଜର, ଟମାଟର, ଚୁକନ୍ଦର ରସ 20 ଗ୍ରାମ କରି ନିତ୍ୟଦିନ ପିଇଲେ ଆପଣଙ୍କ ଦେହରେ ଦାଗ, ବ୍ରଣ, କୌଣସି ବଳିରେଖା ଏସବୁ ନଷ୍ଟ ହୋଇଯାଇଥାଏ। ପାନ ମହୁରି ଅର୍କ ନିୟମିତ ଅଭ୍ୟାସ କଲେ ମଦ୍ୟପାନ ଆସ୍ତେ ଆସ୍ତେ କମିଯିବ। ଯଦି ବା କିଏ ପିଉଛନ୍ତି, ତାହା ତୁରନ୍ତ ଛାଡ଼ିପାରିବେ ନାହିଁ, କିନ୍ତୁ ଏସବୁ କରିବା ଦ୍ୱାରା ଆପଣ ଧୀରେ ଧୀରେ କରିକି ତାହାକୁ ଛାଡ଼ି ପାରିବେ। ଏବଂ ଆପଣ ଜାଣିଛନ୍ତି, ଏହା ଦେହ ପାଇଁ ଟୋଟାଲ ଭଲ ନୁହେଁ ଏବଂ ଆପଣ ଖରାପ ଜିନିଷ ଯେତେ ଜଲ୍ଦି ଛାଡ଼ିବେ ଆପଣଙ୍କ ପାଇଁ ଭଲ ଏବଂ ଆପଣଙ୍କ ପରିବାର ପାଇଁ ଭଲ। ଏହାଦ୍ୱାରା ଆପଣ ସ୍ୱାସ୍ଥ୍ୟ ସହ ଆପଣଙ୍କର ଧନ ବି ବଞ୍ଚିବ। ଆପଣ ଶୀତଦିନେ ତୁଳସୀ ରସ ମହୁ ଖାଇଲେ ସର୍ଦ୍ଦି, ଛିଙ୍କ, ଜ୍ୱର ଇତ୍ୟାଦି ହୁଏ ନାହିଁ। ତୁଳସୀ ପତ୍ରକୁ ସେକି ଲୁଣ ସହ ଚୋବାଇଲେ କଫ ଛିଣ୍ଡି ଯାଇଥାଏ। ତୁଳସୀ ରସରେ କର୍ପୂର ମିଶାଇ ଲଗାଇଲେ ଦାନ୍ତରୁ ପୋକ ମରିଯାଏ। ଶୁଖିଲା ଚମ୍ପାପତ୍ର ଚୂର୍ଣ୍ଣ ନଡ଼ିଆ ତେଲରେ ମିଶାଇ ଲଗାଇଲେ ଖୁଜଲି କିମ୍ବା କୁଣ୍ଡାକୁଣ୍ଡି ହୁଏ ନାହିଁ। ଆପଣ ସକାଳେ ଖାଲି ପେଟରେ ଏକ ଗ୍ଲାସ୍ ଉଷୁମ ପାଣିରେ 1 ଚାମଚ ଲେମ୍ବୁ ରସ, 2 ଚାମଚ ମହୁ ମିଶାଇ ଖାଇଲେ ଆପଣଙ୍କର ମେଦ ରୋଗ କମିଯାଇଥାଏ କିମ୍ବା ଆପଣଙ୍କ ଯେଉଁ ମୋଟାପା ବା ଚର୍ବି ଅଂଶ ତାହା ମେଲ୍ଟ ହୋଇଥାଏ। ଏହା ବି କୁହାଯାଏ କି ଆମର ଆମ୍ବ କୋଇଲି ରସ ଲଗାଇଲେ ଯାଦୁ କାଛୁ ଏସବୁ ଭଲ ହୋଇଯାଇଥାଏ। ଆପଣ ତୁଳସୀ ରସରେ ଲେମ୍ବୁ ରସ ମିଶାଇ ଲଗାଇଲେ ମଧ୍ୟ ଯାଦୁ, ଖୁଜଲି କିମ୍ବା କୁଣ୍ଡାକୁଣ୍ଡି ଏସବୁ ଭଲ ହୋଇଥାଏ। ତରଭୁଜ ଚୋପାକୁ ଶୁଖାଇ ଜଳାନ୍ତୁ। ପାଉଁଶକୁ ସୋରିଷ ତେଲରେ ମିଶାଇ ଏକ୍ଜିମାରେ ଲଗାଇଲେ ଭଲ ହୋଇଯିବ। ସୋରିଷ ତେଲରେ ହଳଦୀ ମିଶାଇଲେ ଦେହର ସବୁ ପ୍ରକାର ଚର୍ମ ରୋଗ ଭଲ ହୋଇଯାଇଥାଏ। ଗେଣ୍ଡୁ ଫୁଲକୁ ପାଣିରେ ଫୁଟାଇ ସେଥିରେ ଘା ଧୋଇଲେ ଶୀଘ୍ର ଭଲ ହୁଏ। ମୂତ୍ରାଶୟରେ ପଥର ଜମିଲେ, ପରିସ୍ରା ସ୍ୱାଭାବିକ ନହେଲେ କଦଳୀ ମଞ୍ଜାର ରସ ଖାଇବେ। ଖାଣ୍ଟି ନଡ଼ିଆ ତେଲରେ ମନ୍ଦାର ଫୁଲ ପକାଇ ଗରମ କରିବେ। ଫୁଲ କଳା ପଡ଼ିଗଲେ ତେଲ ସହ ଦଳି ଛାଣିଦେବେ। ସେହି ତେଲ ବ୍ୟବହାର କଲେ ଉକୁଣି, ରୁପି, ବାଳଝଡ଼ା, ଅସମୟରେ ବାଳ ପାଚିବା ଇତ୍ୟାଦି ବନ୍ଦ ହୋଇଯାଇଥାଏ। କଲରା ପତ୍ର ରସରେ ଚିନି ମିଶାଇ ଖାଇଲେ ରକ୍ତାର୍ଶ ଭଲ ହୁଏ। 1 ଗ୍ରାମ ମିଶ୍ରି, 1 ଗ୍ରାମ ଧଳା ଜିରା, 5ଟି ପିଆଜର ରସ ଏକତ୍ର କରି ଖାଇଲେ ରକ୍ତ ଶୋଧକ ହୋଇଥାଏ। ଏହା ହିଁ କୁହନ୍ତି କି ସହବାସ ଆଗରୁ ପିଆଜ ଖାଇଲେ ଗର୍ଭ ରହେ ନାହିଁ। ନିମ ତେଲ ଲଗାଇଲେ ଏବଂ ନସ୍ୟ ଦେଲେ ବାଳ ଆଦୌ ପାଚିବ ନାହିଁ। 1 ଭାଗ ରସୁଣ ରସ ଓ 4 ଭାଗ ଭେସଲିନ୍ ମିଶାଇ ଦେହରେ ଲଗାଇଲେ ଘିମିର ହେବ ନାହିଁ। ଲେମ୍ବୁ ଚୋପାକୁ ଶୁଖାଇ ଆଲମିରାରେ ରଖିଲେ ବହି ପୋକ କାଟିବ ନାହିଁ।
250 ଗ୍ରାମ ଆମ୍ବ ରସ ଓ 1 ଚାମଚ ଅଦା ରସ ଖାଇଲେ ହୃଦରୋଗ ଭୟ ରହେ ନାହିଁ।
ଜଳରେ ଲେମ୍ବୁ ରସ ଓ ଅଳ୍ପ ଲୁଣ ମିଶାଇ ଗାଧୋଇଲେ ବର୍ଣ୍ଣ ଉଜ୍ଜଳ ହେବ ବୋଲି କୁହନ୍ତି।
ଆମ୍ବ ଆଚାରର ତେଲ ଲଗାଇଲେ ବାଳ ଝଡ଼ିବ ନାହିଁ।
ଧଣିଆ ପତ୍ର ରସ କାମଳ ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ଅନେକ ଉପକାରୀ। 12 ବୁନ୍ଦା ନିମପତ୍ର ରସ ମହୁ ସହିତ ଖାଇଲେ କ୍ୟାନ୍ସର ଭୟ ରହେ ନାହିଁ। ଆତପତ୍ର 2 ବା 3ଟି ବାଟି ଲେପ ଦେଲେ ବ୍ରଣ ଭଲ ହୁଏ। ପୋଟଳ ପତ୍ର ରସ ଓ ମହୁ ଖାଇଲେ ମସ୍ତିଷ୍କ ରୋଗ ଭଲ ହୁଏ। କଅଁଳ ଆମ୍ବପତ୍ର ରସ କାନରେ ପକାଇଲେ ଅଧକପାଳି ସଙ୍ଗେ ସଙ୍ଗେ ବନ୍ଦ ହେବ। ଏସବୁ ଆମେ ବିଭିନ୍ନ ଜାଗାରୁ ତଥ୍ୟ କଲେକ୍ସନ୍ କରିଛୁ। ଆପଣ ଏହାକୁ ହିଁ ଆପଣଙ୍କର ଘରୋଇ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ଆମେ ଏଇଠି ରଖୁଛୁ। ଆମ ନେକ୍ସଟ ଭିଡ଼ିଓରେ ଆମେ ଆହୁରି ଆପଣଙ୍କୁ ନେକ୍ସଟ ଘରୋଇ ଟିପ୍ସ, ଆପଣ ସ୍ୱାସ୍ଥ୍ୟ କିଭଳି ଭଲ ରହିବ ସେସବୁ ବିଷୟରେ କହିବୁ। ଆପଣଙ୍କ ଦିନଟି ଭଲ ଏବଂ ସୁଖମୟ ହେଉ। Bye friends.